କ'ଣ ଆପଣମାନେ ବି ସବୁବେଳେ ଘରେ ସେଇ ବୋରିଂ ରୁଟିକୁ ଖାଇ ଖାଇ ପୁରା ବୋରିଂ ହେଇଗଲେଣି ନା? ତ ଜମା ବି ଆଉ ଟେନସନ୍ ନିଅନ୍ତୁନି। ଆଜି ଆମେ ନୂଆ ଉପାୟରେ ରୁଟି ବନେଇବା। କେମିତି ପାନିଆ ସାହାଯ୍ୟରେ ରୁଟି ବନେଇବା, ସେଟା ଆପଣମାନେ ଭିଡ଼ିଓରେ ଆଗକୁ ଦେଖିବେ। ତ ଜମା ବି କୁଆଡ଼େ ଯାଆନ୍ତୁନି, ଭିଡ଼ିଓକୁ ସ୍କିପ୍ ନ କରିକି ଫାଷ୍ଟ ଯାଏଁ ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ସବୁଦିନ ଭଳି ଆଜି ବି କିଛି ମୁଁ ସବୁ ୟୁନିକ୍ ଟିପ୍ସ ନେଇକିନା ଆସିଛି, ଯେଉଁଟାକି ଆପଣମାନେ ଆଗରୁ କେବେ ଦେଖିନଥିବେ କି ଜାଣିନଥିବେ। ତ ଭିଡ଼ିଓକୁ ଫାଷ୍ଟ ହେଲା ଯାଏଁ ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ତ ଭିଡ଼ିଓଟି ଆପଣମାନେ କେଉଁଠୁ ୱାଚ୍ କରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ, ଯାହାଦ୍ୱାରା କି ମୁଁ ଜାଣିପାରିବି ମୋ ଭିଡ଼ିଓଟା ଆକ୍ଚୁଆଲି କେଉଁ ଯାଏଁ ପହଞ୍ଚି ପାରିଛି। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିପାରିବ, ଆପଣମାନେ ସବୁଠୁ ପ୍ରଥମେ ମୋ ଟିପ୍ସକୁ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ, ବେଶୀ କିଛି କହିବିନି, ଆଜିର ଫାଷ୍ଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଆମର ପିଆଜ ଉପରେ ଅଛି। ତ ନର୍ମାଲି ଆମେ ଘରେ ସବୁବେଳେ ଆମେ ସବୁ କାମରେ, ଖାଦ୍ୟ ପଦାର୍ଥ ରୋଷେଇରେ ଆମେ ପିଆଜକୁ ନିହାତି ଭାବରେ ୟୁଜ୍ କରିଥାଉ। କିନ୍ତୁ ବେଳେବେଳେ କ'ଣ ହୁଏ ନା, ଆମେ ମାର୍କେଟରୁ ଅଧିକ ପରିମାଣରେ ପିଆଜ ନେଇ ଆସିଥାଉ, ଯାହାଫଳରେ ସେଥିରେ କ'ଣ ହୁଏ ନା, ଗ୍ରୀନ୍ କଲର୍ ଆମର ପିଆଜ ସଣ୍ଢା କୁହନ୍ତି, ତ ସେଇଟା ବାହାରିଯାଏ, ଯାହାକି ଆମ ହେଲ୍ଥ ପାଇଁ ଜମା ବି ବେନିଫିଟ୍ସ ନୁହେଁ ଆଉ ଆମକୁ ସେଇଟା ଖାଇବା ପାଇଁ ଜମା ବି ଭଲ ଲାଗେନି। କିନ୍ତୁ ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସଟେ କହିବି, ଯାହାଦ୍ୱାରା କି ଆପଣମାନେ 5 କିଲୋ ଛାଡ଼ି ଜାଗାରେ 10 କିଲୋ ପିଆଜ ଆଣିଲେ ବି ତାକୁ ଷ୍ଟୋର୍ କରିପାରିବେ। ତ ଦେଖନ୍ତୁ, ପିଆଜର ତଳ ଭାଗରେ ଯେଉଁଠି ଏମିତି ଟିକେ ଲାଗିଥାଏ, ଗୁଚ୍ଛ ଟାଇପ୍ର ହେଇଥାଏ, ତ ସେଇଟାକୁ ଆପଣମାନେ କାଟି ନେବେ। ଯେତେବେଳେ ବି ମାର୍କେଟରୁ ପିଆଜ ନେଇକି ଆସୁଛନ୍ତି, ଯଦି ଅଧିକ ପରିମାଣ ଆଣିଛନ୍ତି, ତାହେଲେ ଏଇ ତଳ ଭାଗଟାକୁ ଆପଣମାନେ କାଟି ନେବେ। ଦେଖିବେ, ସେଥିରେ ଆଉ ଜମା ବି ଯେଉଁ ପିଆଜ ସଣ୍ଡା ବାହାରିବା କଥା, ସେଟା ଆଉ ବାହାରିବନି। ଆପଣମାନେ ପିଆଜକୁ ଅଧିକ ଦିନ ଧରିକି ଷ୍ଟୋର୍ କରିପାରିବେ। ଆଉ ଯଦି ଚାହିଁବେ, ତାକୁ ଆପଣମାନେ ପେପରରେ, ମାନେ ନ୍ୟୁଜ୍ ପେପରକୁ ଛୋଟ ଛୋଟ ଖଣ୍ଡ କରିକି ତାପରେ ପକାଇକି ରଖିପାରିବେ, କାହିଁକିନା ଏଥିରେ ଆଉ ମଏଶ୍ଚର ଆସିପାରିବନି, ଯେହେତୁ ବର୍ଷା ଦିନ ଷ୍ଟାର୍ଟିଂ ହେଇଗଲାଣି। ତ ଆଶା କରୁଛି ପିଆଜର ଏଇ ଟିପ୍ସଟା ଆପଣମାନଙ୍କୁ ବହୁତ ହି ବେନିଫିଟ୍ ଦେବ। ତ ଚାଲନ୍ତୁ, ନେକ୍ସଟ ଟିପ୍ସ ଆଡ଼କୁ ଯିବା। ଟିପ୍ସ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଗୋଟେ ଜିନ୍ସ ପ୍ୟାଣ୍ଟ ଉପରେ ଅଛି। ତ ଯେହେତୁ ବର୍ଷା ଦିନ ଆମର ଷ୍ଟାର୍ଟିଂ ହେଇଯାଇଛି ଆଉ ବର୍ଷା ବାହାରେ ଏତେ ଜୋରେ ହେଉଛି ଯେ ମୁଣ୍ଡ ଖରାପ ପୁରା। ତ ବର୍ଷା ଦିନ ତ ଲୁଗାପଟା ଶୁଖିବାର ଟେନସନ୍ ସମସ୍ତଙ୍କର ଥାଏ। ତ ଲୁଗାପଟା ଯାହା ଯେମିତି ଶୁଖିଯାଏ, କିନ୍ତୁ ଯେହେତୁ ଖରା ଜୋରେ ହୁଏନି, ତ ବର୍ଷା ପାଗରେ ଆମର ଲୁଗାପଟା ଗୁଡ଼ା କ'ଣ ହୁଏ ନା, ଏତେ ଜୋରେ ସ୍ମେଲ୍ ହୁଏ। ଖାସ୍ କରି ଜିନ୍ସ ପ୍ୟାଣ୍ଟ ଗୁଡ଼ାକ ମାନେ ଏତେ ଜୋରେ ମାନେ ସନ୍ତେଇବା ସ୍ମେଲ୍ ହୁଏ, ଯେଉଁଟାକି ଯାଏନି ଜମା। ତ ଆପଣମାନଙ୍କୁ ଗୋଟେ ବଢ଼ିଆ ଛୋଟ ଟିପ୍ସ କହିବି, ଯାହାକି ଆପଣମାନେ ଘରେ ଆରାମସେ କରିପାରିବେ। ଆପଣମାନଙ୍କୁ କମ୍ଫର୍ଟରେ ବି ଆଉ ଧୋଇବା ପାଇଁ ପଡ଼ିବନି କପଡ଼ାକୁ। ତ ଗୋଟେ ଏମିତି ବ୍ୟାଗ୍ ନେଇଯାଆନ୍ତୁ କି ଗୋଟେ ଜରି ବ୍ୟାଗ୍ ବି ନେଇପାରିବେ ଆପଣମାନେ, କିନ୍ତୁ ଏଠି ଗୋଟେ କାଗଜର ବ୍ୟାଗ୍ ମୁଁ ନେଇଯାଇଛି। ତ ଦେଖନ୍ତୁ, ଏଥିରେ ମୁଁ ଭର୍ତ୍ତି କରିନେଉଛି ଜିନ୍ସ ପ୍ୟାଣ୍ଟଟାକୁ। ଆଉ ସେଟାକୁ କେଉଁଠି କେମିତି କ'ଣ ଆପଣମାନେ ରଖିବେ ଯେ ତା'ର ସ୍ମେଲ୍ ଜମା ଅଧଘଣ୍ଟାରୁ ଘଣ୍ଟାଏ ଭିତରେ ଚାଲିଯିବ, ଆପଣମାନେ ଆରାମସେ ତାକୁ ପିନ୍ଧିକି ସବୁଆଡ଼େ ଯାଇପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁନି, କାରଣ ଏଇ ଟିପ୍ସଟା ସମସ୍ତଙ୍କ ପାଇଁ ଉପଯୋଗୀ, ଖାସ୍ କରି ବର୍ଷା ଦିନ ପାଇଁ। ତ ଫ୍ରିଜ୍ରେ ଆପଣମାନେ କ'ଣ କରିବେ ନା, ଅଧଘଣ୍ଟାରୁ ଘଣ୍ଟାଏ ରଖିନେବେ। ଦେଖିବେ, ଯେତକ ବି ମାନେ ସନ୍ତେଇବାର ସ୍ମେଲ୍ ଥିବ କପଡ଼ାରେ ବା ଜିନ୍ସ ପ୍ୟାଣ୍ଟରେ, ସେତକ ନିହାତି ଭାବରେ ଚାଲିଯିବ। ଆପଣମାନଙ୍କୁ ଆଉ ସନ୍ତେଇବା ସ୍ମେଲ୍ ବାଲା କପଡ଼ା ପିନ୍ଧିବା ପାଇଁ ପଡ଼ିବନି। ତ ଏଇ ଟିପ୍ସଟା କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଯେଉଁମାନେ ଜିନ୍ସ ପ୍ୟାଣ୍ଟ ପିନ୍ଧିବା ପାଇଁ ଭଲ ପାଆନ୍ତି, ସେମାନେ ଏଇ ଟିପ୍ସଟାକୁ ନିହାତି ଆପ୍ଲାଏ କରନ୍ତୁ, ଦେଖିବେ ନିହାତି ବେନିଫିଟ୍ସ ପାଇବେ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଆମର ଗୋଟେ ସୁନ୍ଦର ଟିପ୍ସ ଅଛି। ତ ଆପଣମାନେ ତ ଚଷମା ନିହାତି ଭାବରେ ୟୁଜ୍ କରୁଥିବେ, ଆଉ ଚଷମା କଭରଟାକୁ ୟୁଜ୍ କରିସାରିଲା ପରେ ଇଆଡ଼େ ସିଆଡ଼େ ଆପଣମାନେ ଫୋପାଡ଼ି ଦିଅନ୍ତି, କିନ୍ତୁ ତା'ର ବହୁତ ହି କାମ ଅଛି। ତ ଆଜି ଗୋଟେ ଟିପ୍ସ ତା ଭିତରେ ମୁଁ ଆପଣମାନଙ୍କୁ କହିବି। ଅଲଗା ଅଲଗା ଭିଡ଼ିଓରେ ଆପଣମାନେ ୟା ବିଷୟରେ ଆହୁରି ଅଲଗା ଅଲଗା ଟିପ୍ସ ଜାଣିପାରିବେ। ତ ଦେଖନ୍ତୁ, ଚଷମା କଭରଟାକୁ ଆପଣମାନେ ନେଇଯାଆନ୍ତୁ। ଆପଣମାନେ ଯୁଆଡ଼େ ବି ଟ୍ରାଭେଲ୍ କରୁଛନ୍ତି, ତାହେଲେ ଆପଣମାନଙ୍କର କ'ଣ ନଥାଏ ନା ଚାର୍ଜର। ତ ଚାର୍ଜର ଥାଏ, କିନ୍ତୁ ଆପଣମାନେ ନେଇକି ଯାଆନ୍ତି, କିନ୍ତୁ ଚାର୍ଜର ରଖିବା ପାଇଁ ଜାଗା ଆପଣମାନଙ୍କର ଗୋଟେ ଠିକ୍ ଭାବରେ ନଥାଏ, ଯାହାଦ୍ୱାରା କି ଆପଣମାନେ ଯଦି ଫୋଲ୍ଡ କରିକି ନେଇଯାଉଛନ୍ତି, ତାହେଲେ ଆପଣମାନଙ୍କ ତାର ଗୁଡ଼ାକ ଏମିତି ଛିଡ଼ିଗଲା ଟାଇପ୍ର ଏଠୁ ହେଇଯାଏ, ଯାହାଫଳରେ ଆପଣମାନଙ୍କ ଚାର୍ଜରଟାକୁ ନଷ୍ଟ ହେଇଯାଏ, ଆପଣମାନେ ପୁଣି କିଣିବାକୁ ପଡ଼େ। ତ ଆପଣମାନେ କ'ଣ କରିବେ ନା, ତାରରୁ ଚାର୍ଜରଟାକୁ ଅଲଗା କରିନେବେ, ମାନେ ଚାର୍ଜର ଯେଉଁ ତାରଟା ଥାଏ ଆଉ ତାର ଯେଉଁ ଚାର୍ଜିଂ ପଏଣ୍ଟଟା ଥାଏ, ତ ତାକୁ ଅଲଗା କରିନେବେ, ତାକୁ ଏମିତି ଫୋଲ୍ଡ କରିନେବେ। ଫୋଲ୍ଡ କରିକିନା କ'ଣ କରିବେ ନା, ଆମର ଯେଉଁ ଚଷମାର ବକ୍ସ ଅଛି, ଚଷମା ବକ୍ସରେ ଆପଣମାନେ ଷ୍ଟୋର୍ କରିନେବେ। ଷ୍ଟୋର୍ କରିକିନା ଆପଣମାନେ ଯୁଆଡ଼େ ବି ଯାଉଛନ୍ତି ବୁଲିବା ପାଇଁ, ତାହେଲେ ଆକୁ ଏମିତି ସାଙ୍ଗରେ ନେଇକି ଯାଆନ୍ତୁ। ଦେଖିବେ, ବହୁତ ହି ବେନିଫିଟ୍ସ ପାଇବେ, କାହିଁକିନା ଆଉ ତାର ଇଆଡ଼େ ସିଆଡ଼େ ହେବନି। ଏଥିରେ ନିହାତି ଦୁଇରୁ ତିନିଟା ଧରିଯିବ, କିନ୍ତୁ ମୁଁ ଗୋଟେ ଆପଣମାନଙ୍କୁ କରିକିନା ଦେଖେଇ ଦେଇଛି, ଯେହେତୁ ଭିଡ଼ିଓଟା ଆମର ଲଙ୍ଗ୍ ହେଇଯିବ। ତ ଆପଣମାନେ ଏଇ ଟାଇପ୍ର ନେଇଯାଆନ୍ତୁ, ଦେଖିବେ ଆପଣମାନଙ୍କ ତାର ଆଉ ଜମା ବି ଖରାପ ହେବନି। ତ ଟିପ୍ସ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ, ଯେଉଁଟା ଗୋଟେ ବଢ଼ିଆ ସୁନ୍ଦର ଟିପ୍ସ ଅଛି। ତ ଆପଣମାନେ ରାତିରେ କିଚେନ୍କୁ ଏଠି ମୁଁ କ୍ଲିନ୍ କରିନେଇଛି, ଆଉ ଲାଇଟ୍ ଅଫ୍ କରିକି ମୁଁ ଯେତେବେଳେ ଚାଲିଯାଏ, ସେଠି ଅସରପା ହୁଅନ୍ତୁ କି ଛୋଟ ଛୋଟ ପୋକ ଜୋକ ହୁଅନ୍ତୁ, ଯେହେତୁ ବର୍ଷା ଦିନ ଷ୍ଟାର୍ଟିଂ ହେଇଗଲାଣି, ତ ସେମାନେ କ'ଣ ହୁଅନ୍ତି, ସବୁ ଚାଲି ଆସନ୍ତି। ଚାଲି ଆସିକିନା ଆମର ଖାସ୍ କରି ଆମର ଯେଉଁ ବେସ୍ ଅଛି ଆମର ଗ୍ୟାସ୍ର, ତା ଉପରେ ଚାଲିଯାଆନ୍ତି। ଆଉ ଆମେ କ'ଣ କରେ ନା, ରୋଷେଇ କଲାବେଳେ ଆମର ଚଟୁ ହଉ, ଡଙ୍କି ହଉ, ସବୁ ତା ଉପରେ ରଖିଦିଅନ୍ତି। ତ ଯାହାଫଳରେ କି ଆମକୁ ବିଭିନ୍ନ ପ୍ରକାର ରୋଗ ହୁଏ, ଆମେ ସେଇଟା ଜାଣିପାରୁନା। ତ ସେଥିପାଇଁ ସେ ପୋକ ଜୋକ ଅସରପାଙ୍କୁ ଦୂରେଇବା ପାଇଁ ଆପଣମାନେ କ'ଣ କରିବେ ନା, ରାତିରେ ଯେତେବେଳେ ବି କିଚେନ୍କୁ କ୍ଲିନ୍ କରୁଛନ୍ତି, ଆମର ଗ୍ୟାସ୍ର ବେସ୍ ଉପରେ କ'ଣ କରିବେ, ଏମିତି ପିଆଜର ସ୍ଲାଇସ୍ ଗୁଡ଼ାକୁ ଛୋଟ ଛୋଟ କରି କାଟି ନେବେ ଆଉ ତାକୁ ଏମିତି ବିଛେଇକି ରଖିନେବେ। ଦେଖିବେ, ଜମା ବି ଆଉ ପୋକ ଜୋକ କିଛି ଆସିବା ପାଇଁ ଚେଷ୍ଟା କରିବେନି, ଅସରପା ତ ବହୁତ ଦୂରରୁ ଚାଲିଯିବେ। ତ ଚାଲନ୍ତୁ, ଆଶା କରୁଛି ଟିପ୍ସଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ଯିବା ଆମେ ଲାଷ୍ଟ ଟିପ୍ସକୁ ଦେଖିବା, ଆଉ ଟିପ୍ସ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଚାଲନ୍ତୁ, ଏଠି ମୁଁ ଅଟା ଚକଟି ନେଇଛି। ମୁଁ ତ ସବୁବେଳେ ଅଟା, ଆପଣମାନେ ରୁଟି ଖାଉଛନ୍ତି ଘରେ, ଆଉ ଏଇ ରୁଟି ଖାଇ ଖାଇ ନର୍ମାଲ୍ ରୁଟି ଆପଣମାନେ ବୋରିଂ ହେଇଗଲେଣି। କିନ୍ତୁ ଗୋଟେ ଅନୋଖା ତରିକାରେ ମୁଁ ଆପଣମାନଙ୍କୁ ଆଜି ରୁଟି ବନେଇବା ଶିଖେଇବି, ଯେଉଁଟାକି ଆପଣମାନେ ଆଗରୁ ଜମା ବି ଜାଣିନଥିବେ। ତ ଚାଲନ୍ତୁ, ମୁଁ ଆଗ ଫାଷ୍ଟ ଗୁଳା କରି ନେଉଛି, କାରଣ ଲେଟ୍ ହେଇଯିବ ଭିଡ଼ିଓଟା ନହେଲେ। ତ ଗୁଳା କରିନେଇ ସାରିଲା ପରେ ଆପଣମାନଙ୍କୁ କହୁଛି ଆପଣମାନେ କେମିତି କ'ଣ କରିବେ। ତା ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟାକୁ ଟିକେ ଧ୍ୟାନରେ ହିଁ ଦେଖନ୍ତୁ, ନହେଲେ ଆପଣମାନେ ଜାଣିପାରିବେନି, କହିବେ କି ମୁଁ ମିଛ କଥା ଆପଣମାନଙ୍କୁ କହିଛି। କିନ୍ତୁ ଟିକେ ଧ୍ୟାନ ସେ ଦେଖିଲେ ଆପଣମାନେ ବୁଝିପାରିବେ। ତ ଦେଖନ୍ତୁ, ମୁଁ ଏଠି ଗୁଳା କରିନେଇଛି ରୁଟି ଗୁଡ଼ାକ। ଆଉ ନର୍ମାଲି ଆପଣମାନେ କ'ଣ କରିବେ ନା, ଯେମିତି ଅଟା ଦେଇକି ରୁଟି ବେଲନ୍ତି, ତ ସେମିତି ଆପଣମାନେ ରୁଟିଟାକୁ ବେଲି ନେବେ। ଯେଉଁମାନେ ତେଲରେ ବି ଚାହିଁବେ ତାକୁ ବେଲି ପାରିବେ, କିନ୍ତୁ ଏଇଟା ରୁଟିଟା ଆକ୍ଚୁଆଲି ଆମର ପରଟା ଟାଇପ୍ର ହେବ। ତ ଯେଉଁଟାକି ଆପଣମାନେ ମାର୍କେଟରୁ ସବୁବେଳେ କିଣିକି ଖାଆନ୍ତି, କିନ୍ତୁ ଗୋଟେ ପାନିଆ ସାହାଯ୍ୟରେ ଆମେ ଆଜି ତାକୁ ଏତେ ସୁନ୍ଦର ଭାବରେ ବନେଇବା, ଆପଣମାନେ ଦେଖିଲେ ହିଁ ଯାଇକି ବିଲିଭ୍ କରିବେ, ଜମା ବି ବିଲିଭ୍ ନହେଲେ କରିବେନି, ମୁଁ ଜାଣିଛି। କାରଣ ମୁଁ ବି ଯେତେବେଳେ ଜଣଙ୍କଠୁ ଏଇଟା ଶିଖିଥିଲି ଏ ଟିପ୍ସଟା, ତ ମୁଁ ବି ବିଲିଭ୍ କରିନଥିଲି, କିନ୍ତୁ ବନେଇଲା ପରେ ବହୁତ ହି ସୁନ୍ଦର ଟିପ୍ସଟା ଏଇଟା ହେଲା। ତ ଦେଖନ୍ତୁ, ଏଥିରେ ଟିକେ ମୁଁ ତେଲ ନେଇଯାଇଛି, ଆଉ ତେଲଟାକୁ ଆମର ରୁଟି ସାରା ଆପଣମାନେ ଏମିତି ଲଗେଇ ନେବେ। ଏଇଟା କି ଛୋଟ ପିଲାଙ୍କୁ ହୁଅନ୍ତୁ କି ବଡ଼ ଲୋକ ହୁଅନ୍ତୁ, ସେମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଆପଣମାନେ ଥରେ ରୁଟି ଜାଗାରେ ଏଟାକୁ ୟୁଜ୍ କରିକି ଦେଖନ୍ତୁ, କାରଣ ରୁଟି ତ ଆମକୁ ସବୁବେଳେ ବନେଇବାର ହିଁ ଅଛି, କିନ୍ତୁ ଏମିତି ନୂଆ ନୂଆ ଜିନିଷ ବନେଇଲେ ଆପଣମାନଙ୍କ ଘରେ ପିଲାମାନେ ବହୁତ ହି ଖୁସି ହେଇଯିବେ। ତ ଦେଖନ୍ତୁ, ଏଠି ଗୋଟେ ମୁଁ ପାନିଆ ନେଇଯାଇଛି। ଆପଣମାନେ ତ ଦେଖିଲେ କି ମୁଁ ଜରିଟାକୁ ଖୋଲିକିନା ନୂଆ ପାନିଆ ନେଇଛି। ତ ଆପଣମାନେ ଲଛା ପରଟାଙ୍କ ନାଁ ଗୋଟେ ଶୁଣିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଯଦି ବି ଶୁଣିନାହାନ୍ତି କି ଜାଣିନାହାନ୍ତି, ନିହାତି ଆଜିଠୁ ବନେଇବା ଷ୍ଟାର୍ଟ କରିନିଅନ୍ତୁ କେବଳ ଗୋଟେ ପାନିଆ ସାହାଯ୍ୟରେ। କାରଣ ଆମେ ଛୁରୀ ଫୁରୀ ଯଦି ୟୁଜ୍ କରୁଛେ, ତାହେଲେ ଏତେ ସାଇଜ୍ରେ ଆମର ହେବନି। ବେଳେବେଳେ ଛୁରୀରେ ଆମେ ଯେତେବେଳେ କଟ୍ କରିଥାଉ, ସେଟା ଗୋଟେ ଗୋଟେ ଲେୟର୍ ଏମିତି ଉଠି ଆସିଯାଏ। କିନ୍ତୁ ପାନିଆରେ ଆପଣମାନେ କ'ଣ କରିବେ ନା, ଏମିତି ଯେମିତି ମୁଁ କଟିଂ କଲି, ଗୋଟେ ଭଲ ପାନିଆ, ନୂଆ ପାନିଆ ଆପଣମାନେ ରଖିଦିଅନ୍ତୁ ଏହା ପାଇଁ। ଏମିତି ମାନେ ସେପାରେଟ୍ କରିକିନା ତାକୁ ଏମିତି ଫୋଲ୍ଡ କରିନେବେ ଆଉ ଗୁଡ଼େଇ ନେଇକିନା ତା'ର ଷ୍ଟାର୍ଟିଂ ପଏଣ୍ଟକୁ ଏମିତି ଭିତରେ ପ୍ରେସ୍ କରିକି ଜାବି ନେବେ, ଯାହାଫଳରେ କି ଏଇଟା ଖୋଲିବନି। ତ ତାପରେ ଆମେ ଏଟାକୁ ବେଲି ନେବା। ଆପଣମାନେ ଦେଖନ୍ତୁ, କେତେ ବଢ଼ିଆ ସେ ବେଲି ହେବ, ଯେମିତି ଆପଣମାନେ ନର୍ମାଲି ରୁଟି ବେଲନ୍ତି। ଆଉ ଏଇଟା ଲଛା ପରଟା ତା ନାଁ, ମାନେ ଏଇଟା ପୁରା ଲେୟର୍ ଲେୟର୍ ହେଇକି ବାହାରିବ ଆଉ ବହୁତ ହି ସଫ୍ଟ ହେବ। ଆପଣମାନେ ବିଲିଭ୍ ବି କରିପାରିବେନି ଆମେ ଘରେ ବାହାରେ ଏତେ ଟଙ୍କା ଦେଇକି ଲଛା ପରଟା ଖାଉଛେ, କି ରୁଟି ବି ଯେଉଁମାନେ ବନେଇ ପାରୁନାହାନ୍ତି, ମାର୍କେଟରୁ ନେଇକି ଆସିକିନା ଖାଇ ଦେଉଛନ୍ତି। କିନ୍ତୁ ଏଇ ଟାଇପ୍ର ବନେଇକି ଖାଆନ୍ତୁ, ନାନ୍ ଫାନ୍ ଆପଣମାନେ ନିହାତି ଭାବରେ ଭୁଲିଯିବେ। ତ ଟିପ୍ସଟା ଆପଣମାନଙ୍କୁ ବହୁତ ହି ବେନିଫିଟ୍ ଦେବ, ମୁଁ ଜାଣିଛି, କାହିଁକିନା ପାନିଆ ସାହାଯ୍ୟରେ କେତେବେଳେ ବି ଆପଣମାନେ ଭାବିନଥିବେ ଯେ ଏତେ ସୁନ୍ଦର କାମ, ଏତେ ପଇସା ବାଲା କାମ ଆମର ହେଇଯିବ ବୋଲି। ତ ଦେଖନ୍ତୁ, ଏବେ ମାନେ ପରଟାଟାକୁ ମୁଁ ଏବେ ସେକି ନେଉଛି। ତ ଚାଲନ୍ତୁ, ଯେତେବେଳେ ଏଇଟା ବନି ସାରିବ, ମୁଁ ଆପଣମାନଙ୍କୁ ଆକ୍ଚୁଆଲି ଦେଖାଉଛି ଏଇଟା କେତେ ସଫ୍ଟ ହେଇଛି ଆଉ ଲେୟର୍ ଲେୟର୍ ହେଇକି ବାହାରୁଛି ନା ନାହିଁ। କାହିଁକିନା ଆପଣମାନେ ପାନିଆ ଦ୍ୱାରା ଏମିତି ଟିପ୍ସ ଜମା ବି ଆଗରୁ ଦେଖିନଥିବେ କି ଜାଣିନଥିବେ। ତ ଧ୍ୟାନର ସହିତ ଟିପ୍ସକୁ ଦେଖନ୍ତୁ ଆଉ ବନାନ୍ତୁ, ଆଉ ବେନିଫିଟ୍ସଟା ଆପଣମାନେ ପାଇପାରିଲେ କି ନାହିଁ ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଆଉ କିଛି ଦିନ ହେଲା ମୋ ଭିଡ଼ିଓକୁ ଏତେ ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଆଜିର ଟିପ୍ସରେ ସବୁଠୁ କେଉଁ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଲା? ତ ତା ପୂର୍ବରୁ ଆପଣମାନଙ୍କୁ ଆଗ ଦେଖେଇ ନେଉଛି ରୁଟିଟା, ମାନେ ପରଟାଟା ଆମର କେମିତି ବନିଯାଇଛି, କେତେ ସଫ୍ଟ ବି ହେଇଛି ଆଉ ଲେୟର୍ ଲେୟର୍ ହେଇକି ଆମର ବାହାରୁଛି ନା ନାହିଁ। ତ ଦେଖନ୍ତୁ, କେତେ ଲେୟର୍ ଲେୟର୍ ହେଇକି ଫୁଲିଲା ଭଳିଆଟା ହେଇଯାଇଛି, କିନ୍ତୁ ଯେହେତୁ ଆମର ଲଛା ପରଟା ତା ନା, ଏମିତି ଲେୟର୍ ଲେୟର୍ ହେଇକି ସେଟା ବାହାରିବ। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେଉଛି। ପାନିଆ ଦ୍ୱାରା ରୁଟିର ଟିପ୍ସଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଯିବା ପୂର୍ବରୁ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।